ମ୍ୟାଡାମ, ଆପଣଙ୍କର ଯଦି ଟିକେ ପଇସା ବି କମ ହଉଛି, ମୁଁ ଦେଇଦେବି। ଟିକେ ଆପଣଙ୍କ ମେଡିକାଲ ଚେକଅପ୍ କରିଦିଅନ୍ତୁ। ଆଖିଟା ରିଜେକ୍ଟ କରାହେଇଛି ନା ଡେଣ୍ଟ ଦିଆହେଇଥିବ? ଡେଣ୍ଟ ଅଛି ବୋଲି। ଆମେ ଯଦି ସାମସଙ୍ଗ ୟୁଜର, ଆମ ପାଇଁ ଏଇଟା, ଆପଣଙ୍କ ପାଇଁ ନୁହଁ ମ୍ୟାଡାମ, ଆପଣଙ୍କର ଭୁଲ। ହ୍ୟାଲୋ।
ଆଜ୍ଞା ସାର୍, କେୟାରରୁ କହୁଥିଲି, ସାମସଙ୍ଗ କେୟାରରୁ।
ଆଜ୍ଞା।
ଏଇ ଯେଉଁ ଆପଣଙ୍କ ଡିସପ୍ଲେଟା ପାଇଁ ଯେଉଁ ଏପ୍ରୁଭାଲ୍ ପକା ହେଇଥିଲା, ସେଟା ସାର୍ ରିଜେକ୍ଟ ହେଇଯାଇଛି।
କଣ ପାଇଁ?
ଏଇ ଯେଉଁ ଡିସପ୍ଲେ ସାଇଡ଼୍ରେ ଯେଉଁ ଡେଣ୍ଟ ଅଛି ନା, ସେଥିପାଇଁ।
ଡେଣ୍ଟ?
ଆଜ୍ଞା।
ଡେଣ୍ଟ ତ ସେଟା ନଥିଲା, ଆପଣ ମାନେ ପଠେଇଥିଲେ ଡେଣ୍ଟ କଣ ପାଇଁ? ଏବେ କାମ ପାଇଁ କେତେ କଣ ପଡିବ?
ଏବେ ଡିସପ୍ଲେ ପ୍ରାଇସ୍ କହିଦେଉଛି ଆପଣଙ୍କୁ, 10,773।
10,773?
773, ଆଜ୍ଞା।
ଆଚ୍ଛା, ଠିକ ଅଛି, ମୁଁ କାଲି ଯାଉଛି ଆପଣ। ଆଜ୍ଞା।
ଭିଡ଼ିଓଟା ତଳକୁ କଣ ପାଇଁ ଭିଡ଼ିଓ କି ପାଇଁ କରୁଛନ୍ତି?
କଣ ପାଇଁ? ସମସ୍ତଙ୍କୁ ମୋର ଫ୍ୟାମିଲିରୁ ଦେଖିବା ପାଇଁ। ଜଣ।
ଭିଡ଼ିଓଟା ତଳକୁ କରନ୍ତୁ, ତାପରେ ଯାହା କଥା ହେବେ।
କଥା ହେବେନି? ମୋ ମୋବାଇଲ ଦେବେ କି ନାହିଁ? ମୁଁ ମୋବାଇଲ ରିସିଭ୍ କରିବା ପାଇଁ ଆସିଛି, ଆପଣ ଦେବେ କି ନାହିଁ? ଏଇଠି ପୋଲିସ ଷ୍ଟେସନ ବି ଅଛି ପାଖରେ। ସମସ୍ତେ ଜାଣିବା ଦରକାର ନା ଆପଣ କଣ କରୁଛନ୍ତି। ଆପଣ କରିବେ ଯାହା ଆପଣ କରିବା ତ, ଆପଣ ଯଦି ଆପଣଙ୍କର କିଛି ଭୁଲ ନାହିଁ, ତେବେ ଡରୁଛନ୍ତି କଣ ପାଇଁ?
ହଁ, ତ ଭିଡ଼ିଓଟା କାହିଁ କରୁଛନ୍ତି?
ଭିଡିଓ କରୁଛି ସମସ୍ତଙ୍କୁ ଦେଖିବା ପାଇଁ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖିବା ପାଇଁ। ତ ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି।
ସେଇ ଯୋଉ S23 FE।
S23 FE।
ଏଇ ଯୋଉ S23 FE।
ଆଜ୍ଞା।
21 FE।
Dent ଯୋଉଟା।
ଟୋଲ୍ ଫ୍ରି ନମ୍ବରରେ କଲ୍ କରି କଥା ହେଇଯାଉନାହାନ୍ତି, କେତେ ସବୁ।
ହଁ, ନା, ଆପଣ ଦେଖନ୍ତୁ, ଆପଣ ମ୍ୟାଡାମ, ଆପଣଙ୍କର ଭୁଲ ବେଶୀ। ମୁଁ ସେଇଦିନ ଆସିଥିଲି, ଆପଣ ସେଇଠି ବସିଥିଲେ। ମତେ ଦେଖାନ୍ତୁ, ମୁଁ ପଚାରୁଛି, ଆପଣ କୁହନ୍ତୁ, ଦେଖାନ୍ତୁ ତ କଣ ପାଇଁ ରିଜେକ୍ଟ ହେଲା, ମତେ ଆଗେ କୁହନ୍ତୁ ତ।
ତାଙ୍କଠୁ ସେଟା ଆମର ମେଲରେ ଆସିଛି, ହେଲା।
ହଁ, ମୁଁ ସେଇଟା ବି ସମସ୍ତଙ୍କୁ ଦେଖେଇ, କଣ ପାଇଁ ରିଜେକ୍ଟ ହେଇଛି ମେଲଟା ବି ଟିକେ ଦେଖେଇ ଦିଅନ୍ତୁ, ଭଲ କଥା।
ହଁ, ଦେଖେଇଛି। ଆମକୁ ତୁମେ ଡରୁ ତାଙ୍କ ଭିଡ଼ିଓ କର, ଥାନା ନେଇକି ଯାଅ।
ହୁଁ ହୁଁ ବାସ୍, ଠିକ କହିଛନ୍ତି ଭାଇ, ଠିକ।
ଆମକୁ ସେଇଟା ଆସିଛି, ସେଟା ଦେଖେଇଦେବେ।
ବାସ୍।
ଆମର ତ ପ୍ରୋବ୍ଲେମ।
ହଁ, ମୁଁ ବି ସେଇଆ ଚାହୁଁଛି, ବାସ୍, ମୁଁ ବି ସେଇଆ ଚାହୁଁଛି।
ଆରାମରେ ବସନ୍ତୁ, ଦେଖିବେ।
ହଉ, ଟିକେ ଭାଇ ମତେ କୁହନ୍ତୁ, ଡେଣ୍ଟଟା ଏଇଟାରେ ଯେ ଲେଖା ହେଇଛି ରିମାର୍କ, ଡେଣ୍ଟଟା କିଠି ଅଛି ଟିକେ ଦେଖେଇ ଦିଅନ୍ତୁ। ଆଉ ଟିକେ ଡେଣ୍ଟ ମାନେ ମତେ ଟିକେ କହିବେ, ଡେଣ୍ଟ ମାନେ କଣ ଭାଇ?
ଏଗୁଡ଼ା ଯୋଉ ବାଜିଛି, ଏଥିପାଇଁ କମ୍ପାନୀ ରିଜେକ୍ଟ କରିଛି।
ହଉ, ଆଜ୍ଞା ମ୍ୟାଡାମ, ସେଦିନ ଆପଣ ହିଁ ଡେଣ୍ଟ କହିଥିଲେ। ଡେଣ୍ଟ ମାନେ କୁହନ୍ତୁ ତ ମ୍ୟାଡାମ ଟିକେ।
ଭିଡ଼ିଓ ବନ୍ଦ କର।
ନାଇଁ ଆଜ୍ଞା, ମତେ ବୁଝେଇ ଦିଅନ୍ତୁ।
ଦେଖ, କିଛି କଥା ହବା ଦରକାର, ମୋବାଇଲ ଦେଇଦିଅ।
ହଁ, ଆପଣ ନେଇକି ପଳାନ୍ତୁ।
ଠିକ ଅଛି, ମୁଁ ପୁଲିସ ଷ୍ଟେସନ ଯିବି।
ଯାଆନ୍ତୁ।
ହଉ, ଏ ଦେଖନ୍ତୁ, ବାସ୍, ଆପଣ ଏବେ କେମିତି କଥା ହଉଛନ୍ତି ମ୍ୟାଡାମ। ଆପଣ ଟିକେ ଚଷମାଟା ଭଲସେ ଦେଖେଇବେ, ପାୱାରଟା ଠିକ ସେ ଲଗେଇବେ, କଣଟା ଡେଣ୍ଟ କୁହାଯାଏ ଟିକେ ଜାଣନ୍ତୁ। ଆଉ ଆପଣଙ୍କ କ୍ୱାଲିଫିକେସନ କଣ? ଡେଣ୍ଟ ଜାଣିନାହାନ୍ତି, ଏଇଠି ବସିଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି।
ବଢିଆ ହେଇଛି।
ଡେଣ୍ଟ ମାନେ ହଉଛି ଡ୍ୟାମେଜ ୱିଥାଉଟ୍ ବ୍ରେକେଜ। ମୋର ତ ବ୍ରେକେଜ ବି ହେଇନି, କେଇଠି ଡ୍ୟାମେଜ ହେଇଛି ମତେ କୁହନ୍ତୁ। ଆପଣ ପଠେଇବେ ରିପୋର୍ଟ, ଆପଣ ରିପୋର୍ଟ ପଠେଇବେ କଣ ନା ଡେଣ୍ଟ। ଆପଣଙ୍କ ଆଖି ଖରାପ, ଆପଣ ଜାଣିନାହାନ୍ତି ଡେଣ୍ଟ ମାନେ କଣ? ମତେ କୁହନ୍ତୁ, ଆପଣ ଯେ ପଠେଇଲେ ସେଇଠି ଡେଣ୍ଟ, ମୋର ଯଦି ହଉ, ମୋର ଆଖି ଖରାପ, ଏଇଠି ବି ଲୋକଙ୍କୁ ପଚାରିଦବା, ଦେଖ, ଏଇଠି ଯେତେ ଜଣ ବସିଛନ୍ତି ବି ଦେଖେଇଦେବି, କେଇଠି ମୋବାଇଲରେ ଡ୍ୟାମେଜ ହେଇଛି ମତେ ଦେଖାନ୍ତୁ, ଟିକେ ଦେଖାନ୍ତୁ। ଆପଣ ମୋବାଇଲଟା ଚେକ୍ କରିକି ମତେ ଦେଖେଇ ଦିଅନ୍ତୁ ଡ୍ୟାମେଜ କେଇଠି ହେଇଛି।
ଆମକୁ ଯୋଉ କ୍ୱେଶ୍ଚନଟା ପଚାରୁଛନ୍ତି।
ହଁ, ବାସ୍।
ସେଇଟା ଆପଣ ଟୋଲ୍ ଫ୍ରି ନମ୍ବରରେ କଥା ହେଇଯାଆନ୍ତୁ।
ନା, ଟୋଲ ଫ୍ରି କଥା ହେଇଥାନ୍ତି, ସେପଟୁ ରିଜେକ୍ଟ ହେଇଥିଲେ। କିନ୍ତୁ ଆପଣ ରିମାର୍କରେ କଣ ପଠେଇଛନ୍ତି ଦେଖୁନାହାନ୍ତି। ଏଇ ଯେ ମୋର ଏଇଟା ଅଛି, ଆପଣ ରିମାର୍କରେ କଣ ପଠେଇଛନ୍ତି ସେତେବେଳେ? ଆପଣ ସେଦିନକା କଥା ବି ମୁଁ କହୁଛି, ଭିଡିଓରେ ବି ରେକର୍ଡ ହଉଛି। ମ୍ୟାଡାମ କହିଦେଲେ କଣ ଡେଣ୍ଟ ପଠେଇଦେଲେ, ଏଇଠି ରିପୋର୍ଟ ଇଏ ରିସିଭ କରୁଛନ୍ତି। ଇଏ ଦିଥର ଦେଖିଲେ, ଇଏ ସାର୍ ଦିଥର ଦେଖିଲେ, ତାଙ୍କ ଆଖି ଖରାପ ଯଦି ଆପଣଙ୍କର ବି, ଆପଣ ବି ଟିକେ ହସ୍ପିଟାଲରେ ଯାଇକି ଦେଖାନ୍ତୁ। ଦିଥର ହେଲେ ବି ଚେକ୍ କରିକି ଜାଣିପାରିଲେନି। ମ୍ୟାଡାମକୁ ପଚାରୁଛନ୍ତି, ମ୍ୟାଡାମ ଡେଣ୍ଟ କୋଉଠି ଦେଖାନ୍ତୁ ତ ଟିକେ। ତାପରେ ଦେଖେଇଦେଲେ ମ୍ୟାଡାମ ଏଇଠି ଡେଣ୍ଟ। ଆପଣଙ୍କୁ ସେଥିରେ କେତେ କମିଶନ ମିଳୁଛି? ଏଇ ଯେ ଆପଣ ଏଇ ଯେ ରିପୋର୍ଟ ପଠଉଛନ୍ତି ଭୁଲ, ଏଇଠି ମୋ ମୋବାଇଲଟା ଏବେ ଦେଖେଇବି, ଏଇଠି ଡେଣ୍ଟ ଲେଖିଦେଲେ, ଏଇଠି ରିଅର ଡେଣ୍ଟ ଇନ ରିଅର, ସେଇଟା ଆପଣଙ୍କୁ କେଇଠି ଦେଖାଗଲା? ମୋ ମୋବାଇଲଟା ମୁଁ ଦେଉଛି, ଏଇଟା ମୁଁ ସମସ୍ତଙ୍କୁ ବି ଦେଖେଇବି ଏବେ। ଦେଖନ୍ତୁ, ଏଇଟା ମୋ ମୋବାଇଲଟା, ଏଇଠି କୋଉଠି ଟିକେ ଏଇଟା ରିସିଭ କରିବୁ, ଏଇଟା ଧର ତ, ଏଇଟା କୋଉଠି ଡେଣ୍ଟ ଦେଖାଯାଉଛି? ଆଉ ରିପୋର୍ଟଟା ଆପଣ ପଠେଇଲେ, ଯଦି ଆପଣ ଠିକ ରିପୋର୍ଟ ପଠେଇଥାନ୍ତେ, ମୁଁ ତେବେ ମେଲ ଚେକ୍ କରିଥାନ୍ତି କି ଆଉ ଯାହା ଚେକ୍ କରିଥାନ୍ତି। କିନ୍ତୁ ଆପଣ ପଠେଇଲେ ଡେଣ୍ଟ, ରିପୋର୍ଟଟା ଆପଣଙ୍କର, ସେପଟୁ ନୁହଁ। ଏଇଠି ଦେଖନ୍ତୁ ମତେ, ଏଇଟା କେବଳ ଆସିଛି, ଏଇଟା ଗୋଟେ ଅଟୋମେଟିକାଲି ଆପଣମାନଙ୍କର ଆସିଯାଉଛି, ଆପଣ ଜାଣିଥିବେ, ଏମିତି ଲାଇନ ଆସିଯାଉଛି। ଏଇଟା ଲାଇନ ଆସିଲା। ମୁଁ ତାଙ୍କୁ ପଚାରିଲି, ସେ ରିପୋର୍ଟରେ ଲେଖିଲେ କି ଡେଣ୍ଟ ଅନ୍ ରେୟାର। ଏଇଟା ଦେଖନ୍ତୁ, ଏଇଟା ଆପଣ ଦେଖିକି ମତେ କଣ୍ଡିସନ କୁହନ୍ତୁ କି ଏଇଠି ମୋର ଡ୍ୟାମେଜ ହେଇଛି ମୋବାଇଲର। ଆପଣ ଦେଖିକି କୁହନ୍ତୁ।
ଜୁମ୍ କରିକି ଦେଖାନ୍ତୁ, ଜୁମ୍ଟା କରିକି ଦେଖାନ୍ତୁ।
ହଁ, ଆପଣ ହିଁ କରିକି ଦେଖନ୍ତୁ ମତେ, ଆପଣ ହିଁ କରିକି ଦେଖନ୍ତୁ।
ଆପଣ ଦେଖନ୍ତୁ, କ୍ୟାମେରା ଜୁମ୍ ମାରିକି ଦେଖନ୍ତୁ।
ନା, ହଁ, ଜୁମ୍ କରୁଛି, ଆପଣ ଦେଖେଇ ଦିଅନ୍ତୁ ତ କେଠି।
କରନ୍ତୁ ଜୁମ୍ କରି।
ହଁ, ଜୁମ୍ କରୁଛି, ଆପଣ ଦେଖେଇ ଦିଅନ୍ତୁ ତ କେଠି।
ଏଗୁଡ଼ା କଣ ହେଇଛି?
କେଟା ଦେଖାନ୍ତୁ ତ ଆପଣ।
ଏଗୁଡ଼ା ଯୋଉ ଡିସପ୍ଲେ ଉପରେ ଦାଗ ହେଇଛି, ଏଗୁଡ଼ା ଯୋଉ ଦାଗ, ଶୁଣନ୍ତୁ, ଡେଣ୍ଟ ନାହିଁ, ଶୁଣନ୍ତୁ, ଏଇଗୁଡ଼ା ଯେ ହେଇଛି, ଏଗୁଡ଼ା କେମିତି ହେଇଛି ଆପଣ?
ଏଇଟା ଆଜ୍ଞା ଡେଣ୍ଟ ସାର୍ ଆପଣଙ୍କର ସାର୍ ଆପଣ ହଁ। ହଁ, ହଉ, ହଁ। ହଁ ଯେ କୁହନ୍ତୁ, ସେଟା କଣ କୁହନ୍ତୁ, ସେଟା କଣ କୁହନ୍ତୁ ଆପଣ ଟିକେ, ମୁଁ ତ ଜାଣିନି କଣ ହେଇଛି।
ଏଇ ଯୋଉ ଏଇଠି ବାଜିଛି, କେମିତି ହେଇଛି? ଏଇଟା ଯୋଉ ବାଜିଛି, କେମିତି ହେଇଛି?
ସେଟା କଭର ଲାଗିକି ହେଇଛି। ମ୍ୟାଡାମ ବି ସେଦିନ କହିଲେ, ମ୍ୟାଡାମ ବି କହିଲେ ଏଇଟା କଭର ଲାଗିକି ହେଇଛି।
କଭର ଲାଗି କେମିତି ହୁଏ? କଭର ଲାଗି କେମିତି ହୁଏ?
ମ୍ୟାଡାମ ବି କହିଲେ।
ଏଇ ଯୋଉ ବାଜିଛି, ଏଇଠି ସାମ୍ନାରେ ବାଜିଛି, ଏଇଟା କେମିତି ହୁଏ?
ଏଇଟା ବାଜିଛି ଆଜ୍ଞା, ଦେଖନ୍ତୁ। ଏଇଟା କେଇଠି ବାଜିଛି ଦେଖାନ୍ତୁ ତ ମତେ ଏଇଟା।
ଆପଣ ଦେଖନ୍ତୁ, କମ୍ପାନୀକୁ କ୍ୱେଶ୍ଚନ କରନ୍ତୁ।
ହଁ, ଆପଣ ହଁ, ମୁଁ ବି ଦେଖୁ, ନା।
ଆମକୁ ପଚାରିଲେ କଣ ହବ? ଆମ କାମ ଆମେ ରିସିଭ କରିବା, କମ୍ପାନୀ ପାଖରୁ ଆପ୍ରୁଭାଲ ଆଣିବା, ଆପଣଙ୍କ କାମ କରିବା।
ହଁ ଯେ ଆପଣ ଠିକ ଅଛି, ଆପଣ ତ ଭୁଲ ରିପୋର୍ଟ ପଠେଇଲେ ନା। ଏଇଠି ପଠେଇଲେ କଣ ଡେଣ୍ଟ ଅନ୍ ରେୟାର।
ଏଟା ହେଲା Receipt report.
ଆପଣ ମେଲଟା ଦେଖାନ୍ତୁ ତ କଣ ପାଇଁ ରିଜେକ୍ଟ ହେଇଛି।
ଆପଣ ଖାଲି 5 ମିନିଟ୍ ଶାନ୍ତି ହେଇକି ବସିଲେ ତମେ ବୁଝିପାରିବ।
ଆପଣ ଆସିଲେ ଯୋଉ ଇଏରେ, ଆପଣ ଯୋଉ ଗରମରେ ଆସିଲେ, ଆପଣ ନେଇକି ଆସୁଛନ୍ତି, ସେ କରୁଛି, ଆପଣ କ୍ୟାମେରା ବନ୍ଦ କରନ୍ତୁ।
ହଁ। ହଁ, କ୍ୟାମେରା ତ ରେକର୍ଡ ଥିଲା କ୍ୟାମେରା।
ଆପଣ କ୍ୟାମେରା ଅନ୍ କରିକି ଆସୁଛନ୍ତି, ମୁଁ ଠିଆ ହେଇଛି ସେଠି ଦେଖୁଛି, ଆପଣ କହୁଛନ୍ତି ଉଲ୍ଟା ପାଲ୍ଟା କଥା କହୁଛନ୍ତି।
ଆଜ୍ଞା, ହଁ। ଏଟା କଣ? ଏଟା କେୟାର, ଆମର କେୟାର। ଆମେ ଯଦି ସାମସଙ୍ଗ ୟୁଜର, ଆମ ପାଇଁ ଏଇଟା, ଆପଣଙ୍କ ପାଇଁ ନୁହଁ। ଆପଣ ଯଦି ଅଛନ୍ତି, ଆମ ପାଇଁ ଅଛନ୍ତି।
ତ ଆପଣ ତାହେଲେ ନିଜେ ହିଁ ସମାଧାନ କରନ୍ତୁ, ଆମେ ଆଉ କାହିଁ ବସିବା ଏଇଠି?
ଆପଣ ନମ୍ବରରେ କଥା ହେଇଯାଆନ୍ତୁ।
ବାସ୍, ଆପଣ ସେଇଟା ଜାଣିନାହାନ୍ତି।
ହଁ।
ଆପଣ ମାନେ କ୍ୱାଲିଫିକେସନ କଣ ମୁଁ ଜାଣିପାରୁନି। ଆପଣ ଡେଣ୍ଟ ମାନେ କଣ ପଠେଇ ଦଉଛନ୍ତି? ଡେଣ୍ଟ ମାନେ ଜାଣିନାହାନ୍ତି, କିନ୍ତୁ ରିପୋର୍ଟ ପଠେଇ ଦଉଛନ୍ତି।
ଆଉ ଆମେ ଜାଣିନାହିଁ, ଆପଣ ଜାଣିଛନ୍ତି ତ?
ଡେଣ୍ଟ ମାନେ କଣ ଜାଣିଛନ୍ତି? ହଁ, ମୁଁ ଜାଣିଛି। ମୁଁ କହୁଛି ଯେ ଡ୍ୟାମେଜ ୱିଦାଉଟ୍ ବ୍ରେକେନ।
ଜାଣିଛନ୍ତି? ହଁ, ଜାଣିଲେ?
ହଁ, କୁହନ୍ତୁ, ମତେ ଦେଖାନ୍ତୁ ଡ୍ୟାମେଜ କେଇଠି ହେଇଛି।
ସେଟା ଟୋଲ୍ ଫ୍ରି ନମ୍ବରରେ କଲ୍ କରନ୍ତୁ, କଥା ହୁଅନ୍ତୁ।
ମୁଁ କଥା ହେବି, ସବୁ ହେବି, କିନ୍ତୁ ଆପଣଙ୍କୁ ମୁଁ ଜାଣିବା ବାସ୍।
ଆପଣ ଜାଣିଛନ୍ତି ନା, କଥା ହେଇକି କରିଦିଅନ୍ତୁ।
ହଁ, ମୁଁ କରିବି, କିନ୍ତୁ ଏଇଟା ବି ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି, ଆମର ଏଇଠି କେୟାରରେ କେମିତି ମେମ୍ବର ଅଛନ୍ତି ଆଉ ଅନ୍ୟମାନେ ଠକାମିରେ ନ ପଡନ୍ତୁ, ସେଇଟା ହିଁ ମୁଁ ଦେଖିବା ପାଇଁ ଚାହୁଁଛି।
ହଁ, କରନ୍ତୁ। ଶୁଣନ୍ତୁ, ହଁ, ଭଲସେ ଦେଖାନ୍ତୁ, ଭାବିକି
ଭଲସେ ଦେଖାଉଛି ଆଜ୍ଞା।
ଆପଣଙ୍କର S21 FE ନା? ମଡେଲ ନମ୍ବର G990 ପଡିଛି।
ଆଜ୍ଞା। ଆଜ୍ଞା।
G990, G990, G990 କେତେଟା ପଡିଛି? ଚାରିଟା ପଡିଛି ନା?
ଆଜ୍ଞା।
ଚାରି ଜଣଙ୍କର ଆପ୍ରୁଭ କରେଇଛି ଏଇ 2 ଦିନ ତଳେ।
ଆଜ୍ଞା।
ଚାରି ଜଣଙ୍କର ଆପ୍ରୁଭ କରେଇକି ଚାରି ଜଣଙ୍କର ଲଗାଉଛି।
ହଉ, ନାଇଁ, ମୁଁ ହଉ ଯେ ଦେଖାନ୍ତୁ ଟିକେ
ଆପଣଙ୍କର ଏକଲା ମୋ ଆପଣଙ୍କ ସାଙ୍ଗରେ ଶତ୍ରୁତା ଅଛି, ମୁଁ କରୁନି।
ସେ କଲ
ସେ କଣ ପାଇଁ ରିଜେକ୍ଟ ହେଇଛି ସେଟା ଦେଖାନ୍ତୁ।
ଟୋଲ ଫ୍ରି ନମ୍ବର କଥା ହେଇଯିବେ, ସେମାନେ କରିଦେବେ।
ନା, ଆପଣ ଟିକେ ଦେଖଉନାହାନ୍ତି ମେଲଟା। ବାସ୍ ବାସ୍, ମୁଁ ଜାଣିଛି ଆପଣ କାଲି ମୋର କଲ୍ ରେକର୍ଡ ବି ଅଛି।
ଦେଖେଇବି। ହଁ।
କାଲି ଆପଣ କହିଥିଲେ ବି ଯେ କଣ ପାଇଁ ରିଜେକ୍ଟ କରାହେଇଛି ନା ଡେଣ୍ଟ ଦିଆହେଇଥିବ, ଡେଣ୍ଟ ଅଛି ବୋଲି।
ଆଜ୍ଞା।
ବାସ୍, ଡେଣ୍ଟ ରିପୋର୍ଟଟା କିଏ ପଠେଇଛନ୍ତି? ଆପଣ ଦେଇଛନ୍ତି।
ହଁ, କାହିଁକି ନା ଯଦି ମୁଁ ସେ ପାର୍ଟଟା ପଠେଇବି, ସେ ପାର୍ଟଟା ଭେରିଫିକେସନ ହେଲେ ଡେବିଟ୍ ମତେ ହିଁ ନବାକୁ ହବ।
ବାସ୍। ଆଜ୍ଞା। କଣ ଡେବିଟ୍ ହବ? ଡେଣ୍ଟ ହିଁ ନାହିଁ ଯଦି ଡେବିଟ୍ କଣ ପାଇଁ ନବାକୁ ପଡିବ?
କୋଉଥିପାଇଁ ହବନି ଡେବିଟ୍?
ହଁ ଯେ ଆପଣଙ୍କର ସେ
ଯୋଉଠି ଡେଣ୍ଟ ନାହିଁ, କମ୍ପାନୀ ରିଜେକ୍ଟ କଲା କଣ?
ଆପଣ ପଠେଇଛନ୍ତି ଡେଣ୍ଟ, ସେଇଥିପାଇଁ।
ଆମେ ପଠେଇ ନାହିଁ ସେଟା।
ତାହେଲେ ଆପଣ ନ ମାନିବେ ଯଦି
ଆପଣ ଯଦି ପଠେଇ ନାହାନ୍ତି, ଏଇଠି ରିପୋର୍ଟରେ କଣ ଲେଖା ହେଇଛି?
ଆପଣ ଟୋଲ ଫ୍ରି ନମ୍ବରରେ ଆପଣଙ୍କର
ରିପୋର୍ଟରେ କଣ ଲେଖା ହେଇଛି?
କିଛି ଦରକାର ନାହିଁ।
ଆପଣଙ୍କୁ କୁହାହେଲା କଣଟା ଆପଣ ବୁଝିପାରୁଛନ୍ତି ତ ନା ମୋବାଇଲରେ ଦେଖେଇବା ପାଇଁ ଆପଣ ଖାଲି କହି ଚାଲିଛନ୍ତି?
ଆପଣ ଭାବୁଛନ୍ତି କି ସମସ୍ତେ ମୂର୍ଖ? ହଁ, ବୁଝୁଛି।
ବୁଝନ୍ତୁ କଣ ଜିନିଷଟା।
ହଁ, କୁହନ୍ତୁ କୁହନ୍ତୁ।
ଆପଣଙ୍କୁ କହିଲି ସେଟା ନର୍ମାଲ ରିସିପ୍ଟ ପାଇଁ ଆପଣଙ୍କୁ ଦିଆହେଲା, ଯେହେତୁ ଆପଣ ଆମକୁ ବ୍ଲେମ କରିପାରିବେନି ସେଇ ଜାଗାରେ ଦାଗ ଅଛି ବୋଲି ନାହିଁ।
ହଁ ଯେ ହଁ, ସେଇଟାରେ ବି କଣ ପାଇଁ ଲେଖିଲେ ଆପଣ ଡେଣ୍ଟ ଅନ୍ ରିପୋର୍ଟ?
ତ ଆମେ ସେଟା ରିସିଭ କରୁଛେ, ଆମ ପାଇଁ ଆମେ ଲେଖିବାନି? ଆମର ଇଏଟା ପାଇଁ ଆମେ ସେଟା ପଠେଇ ନାହିଁ।
ବାସ୍, ସେଇଟା ପଠେଇଛନ୍ତି ଆପଣ।
ଆପଣଙ୍କର ଅସୁବିଧା ହଉଛି, ଆପଣ କଲ୍ କରିକି କଥା ହେଇଯାଆନ୍ତୁ ଟୋଲ ଫ୍ରି ନମ୍ବରରେ।
ସେଇଟା ପଠେଇ, ଓ ଦେଖାନ୍ତୁ। ଦେଖାନ୍ତୁ, ମୁଁ କଥା ଟୋଲ ଫ୍ରି ନମ୍ବରରେ କଥା ହେବି, ଟ୍ୱିଟ୍ କରିବି, ସବୁ ହବ, କିନ୍ତୁ ଆଗେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
କଥା ହେଇଛନ୍ତି କରି ସେଗୁଡା କରିକି ଆପଣ ଆସନ୍ତୁ।
ନାଇଁ, ଆଗେ ଆପଣଙ୍କର ଭୁଲଟା ଅଛି, ତେଣୁକରି ଆପଣଙ୍କ ପାଖରୁ ଆମେ ଦେଖିବୁ ନା।
ଆମେ ମାନିଲେ ଆମ ଭୁଲ ଅଛି, ଠିକ ଅଛି, ଆପଣଙ୍କ ହେଇପାରିବନି, ନେଇକି ପଳାନ୍ତୁ, ଯେ କେୟାରରେ ହେଇପାରିବ ସେଠି କରିଦିଅନ୍ତୁ, ଠିକ ଅଛି।
ଆଜ୍ଞା। ହଁ, ମୁଁ ସେ କଥା ତ କରିବି।
ହଁ, ହଁ, କରିଦିଅନ୍ତୁ କାମ।
ହଁ, ବାସ୍।
ଆପଣ ଯୋଉ ଗରମରେ ଆସନ୍ତି ସେ ଗରମରେ ନେଇକି ଯାଆନ୍ତୁ, କରିକି ଆସିବେ।
ଦେଖୁ କାରଣ ମୋବାଇଲ ଦେଇଦେଇଛୁ ତାକୁ। ହଁ, ମୋବାଇଲ ଦେଇଦେ।
ମୋବାଇଲ ରଖନ୍ତୁ, କରିଦେବେ।
ମୋବାଇଲଟା ଧର।
ରିସିପ୍ଟ ଆମର।
ଯୋଉଠି ହେଇପାରିବ ସେଠି କରିଦେବେ, ଆମର ଅସୁବିଧା ନାହିଁ।
ଆଉ ମୁଁ ଖାଲି ଏତିକ କହିଦେଇଯିବି, ଆଉ ଏମିତି ଯେମିତି କାହାରିକୁ ହଇରାଣ କରିବେନି।
ଯୋଉଟା ହେଇପାରିବନି ଆମର ହବନି।
ମ୍ୟାଡାମ, ଆପଣଙ୍କର ଯଦି ଟିକେ ପଇସା ବି କମଉଛି ମୁଁ ଦେଇଦେବି, ଟିକେ ଆପଣଙ୍କର ମେଡିକାଲ ଚେକଅପ୍ କରିଦିଅନ୍ତୁ ଆଖିଟା, କାହିଁକି ନା
ହଁ।
ଦିଅନ୍ତୁ ପଇସା, ଦିଅନ୍ତୁ, ଦେଇକି ଯାଆନ୍ତୁ।
ଆପଣ ଠିକ ସେ। ହଁ, ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ କରିଦେବି।
ଆମକୁ ଦେଇକି ଯାଆନ୍ତୁ, 2 ଲକ୍ଷ ଟଙ୍କା ଏଠି ଦରକାର, ଦେଇକି ଯାଆନ୍ତୁ।
ବାବା, ଆଖି ଚେକ୍ ପାଇଁ 2 ଲକ୍ଷ ଟଙ୍କା। ଆଉ ସେ ସାର୍ଙ୍କର ବି ଟିକେ ଆଖି ଖରାପ, କାହିଁକି ନା ସିଏ ତ ଦେଖି ପାରୁନାହାନ୍ତି ଆଖିରେ କଣ ହେଇଛି, ଡେଣ୍ଟ ହେଇଛି ଜାଣି ପାରୁନାହାନ୍ତି।
ଆମେ ସବୁ କିଛି କରିବୁ, ଏଠି ସବୁ ଚେକ୍ କରିବା।
ଦରକାର ନାହିଁ, ନାଇଁ, କିଛି ଦରକାର ନାହିଁ।
ମୋରଟା ଆସୁଛି ତ ଭଲସେ ଏଡିଟ୍ କରି
ଆଜ୍ଞା। ଆଜ୍ଞା। ହୁଁ।
ମୋବାଇଲ ଧରିଦେଇକି ଭିଡ଼ିଓ କରିଦେଇକି।
ଆଇଫୋନ ଟିକେ ଧରନ୍ତୁ, ଆଇଫୋନ।
ହଁ, ଠିକ, ସେଇ କଥା ବି ଗୋଟେ ଭଲ ମେସେଜ ଦେଲେ।
ଆଇଫୋନ ଧରନ୍ତୁ।
ଆଉ ସାମସଙ୍ଗ କାରଣ ଆପଣଙ୍କ ସର୍ଭିସ ସେମିତି ନା?
ସାମସଙ୍ଗ ଧରିବା ଯୋଗ୍ୟତା ନୁହେଁ ଆପଣ। ଆପଣ ଧରିବାର ଯୋଗ୍ୟତା ନୁହେଁ।
ହଁ, ଆଉ ହଁ, ବାସ୍, ହଁ।
ସର୍ଭିସ ଯୋଉଟା ମିଳିବ ସେଟା ଧରନ୍ତୁ।
ବାସ୍ ବାସ୍।
ନହେଲେ ଚାଇନା ସେଟ୍ ଧରନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ପୁରା ଷ୍ଟୋରି କହୁଛି। ଇଏ ହଉଛି ମୋ ମୋବାଇଲ। ତ ମୋବାଇଲରେ ଦେଖିପାରୁଥିବେ, ଏଇଠି ଗୋଟେ ରେ ଆସିଛି। ଏଇଟା ଗ୍ରୀନ ରେ ଗୋଟେ ଚାଲି ଆସୁଛି, ଗ୍ରୀନ ଲାଇନ ଗୋଟେ ଚାଲି ଆସୁଛି। କିନ୍ତୁ ଏଇଟା ମୋର କହିବି ଗ୍ରୀନ ଲାଇନ ନୁହଁ, ତେବେ ବି ଗୋଟେ ଲାଇନ ଆସିଛି, ମଝିରେ ଲାଇନ ଏମିତି ଚାଲି ଆସୁଛି। ଜାଣିଥିବେ ବି, ଏମିତି ବହୁତ ଜଣଙ୍କର ହଉଛି। ତ ଏମିତି ଯେତେବେଳେ ଲାଇନ ଆସିଲା, ମୁଁ ବି ଦେଖିଲି ଯେ ଏମିତି ଯେହେତୁ ଆପେ ଆପେ ଆସିଯାଉଛି, ତେଣୁକରି ତାର କଷ୍ଟ ଆମେ କଣ ପାଇଁ ପେ କରିବା? ତ କମ୍ପାନୀ ନିଜେ ପେ କରିବ। ତ ଏମିତି ହଉଛି ବି, ବହୁତ ଜଣ ଟ୍ୱିଟ୍ ବି କରିଛନ୍ତି ଆଉ ତାପରେ କମ୍ପାନୀ ବି କରିଦଉଛି। ତ ସେଇଥିପାଇଁ ମୁଁ ଗଲି କେୟାରକୁ। କେୟାର ଗଲା ପରେ ସେ ଦେଖିଲେ। ମୁଁ ଆଗେ ସେଇ ମ୍ୟାଡାମ ଯୋଉ ଦେଖିଲେ ଆପଣ, ସେଇ ମ୍ୟାଡାମକୁ ଯାଇକି କହିଲି। ସେ ଦେଖିଲେ, ମୋ ବିଲ୍ ନେଲେ, ତାପରେ ଦେଖିଲେ ମୋ ମୋବାଇଲଟା ଏମିତି 5 ଥର ଦେଖିଲେ, ପୁରା ଗଣି ଗଣି 5 ଥର ଦେଖିଲେ। ମାନେ ସେ ଖୋଜି ବୁଲୁଥାନ୍ତି ଯେ କେଇଠି ଅଛି। ଆରେ ଜଣେ ଦେଖିଲେ ଯଦି ତାଙ୍କର କଣ୍ଡିସନ କଣ, ଫିଜିକାଲ ଡ୍ୟାମେଜ ହେଇଥିବ ଯଦି ସେମାନେ ପେ କରିବେ ନାହିଁ। ଫିଜିକାଲ ଡ୍ୟାମେଜ ହେଇଥିଲେ ଆମକୁ ପେ କରିବା ପାଇଁ ପଡିବ। ତ ସିଏ ଖୋଜି ବୁଲୁଛନ୍ତି ଫିଜିକାଲ ଡ୍ୟାମେଜ। ଆରେ ଫିଜିକାଲ ଡ୍ୟାମେଜ ଜଣେ ଆଖି ପକେଇଲେ ଦେଖିପାରିବ। ସେ 5 ଥର ଦେଖିଲା, 5 ଥର ଦେଖିଲା ପରେ ସେ ବାହାର କଲା, କହିଲା ଯେ ଏଇଠି ଡେଣ୍ଟ ଅଛି, ହେଇ ବି ପାରେ ନ ହେଇପାରେ। ମୁଁ କହିଲି ଡେଣ୍ଟ କୋଉଠି ଡେଣ୍ଟ ଅଛି ଦେଖାନ୍ତୁ ଟିକେ, ମୁଁ ଦେଖେଇବି, ପାଖକୁ ଆସନ୍ତୁ। ସେ ବହୁତ ଥର 5 ଥର ଦେଖେଇଲା ପରେ ଏଇଠି କହିଲେ ଡେଣ୍ଟ। ଏଇଟା ଦେଖନ୍ତୁ, ଆପଣ କୁହନ୍ତୁ ମତେ ଏଇଟା ଡେଣ୍ଟ କେଇଠି ଅଛି? ଡେଣ୍ଟ ମାନେ ହଉଛି ଡ୍ୟାମେଜ ୱିଦାଉଟ୍ ବ୍ରୋକେନ୍। ତ ମୁଁ ତାଙ୍କୁ ଆଜି ଯାଇକି ସେଇ କ୍ୱେଶ୍ଚନ କଲି, ସେ ଯେତେବେଳେ କାଲି କଲ୍ କରିଥିଲେ ମତେ ଯେ ସେଇ ଡେଣ୍ଟ ପାଇଁ ଆପଣଙ୍କର ରିଜେକ୍ଟ କରିଦିଆହେଇଛି। ସେ କହିଲେ ଆପଣଙ୍କର ୱାଟର ରେଜିଷ୍ଟାନ୍ସଟା କ୍ୱାଲିଫାଇ ହେଇଯାଇଛି, ମାନେ ସେଇଥିରେ ପାସ୍ ହେଇଗଲା ମୋର। କିନ୍ତୁ ଯେତେବେଳେ ଏଇ ଯେ ଏମାନେ ପଠେଇଛନ୍ତି ଡେଣ୍ଟ ଅଛି ବୋଲି, ତ ସେଇଥିପାଇଁ ରିଜେକ୍ଟ କରିଦେଇଛି। ତ ମୁଁ ସେଇଟା ଯାଇକି ତାଙ୍କୁ କ୍ୱେଶ୍ଚନ କରୁଥିଲି ଯେ ଏଇ ରିପୋର୍ଟଟା ଆପଣ ପଠେଇଲେ, ଯଦି ସେମାନେ କହୁଛନ୍ତି ଯେ ତମେ ଯାଇକି କଷ୍ଟମର କେୟାରକୁ ଫୋନ କର, ମୁଁ କହିଲି ହଁ, ଫୋନ ବି କରିବି ଆଉ ଟ୍ୱିଟ୍ ବି କରିବି, କିନ୍ତୁ ଏଇ ଯେ ରିପୋର୍ଟଟା ପଠେଇଲେ ଡେଣ୍ଟ ଅଛି ବୋଲି, ସେଇଟା ସେମାନେ ପଠେଇଲେ। ତ ତେଣୁକରି ମୁଁ ତାଙ୍କୁ କ୍ୱେଶ୍ଚନ କରୁଥିଲି। ସେମାନେ ତାଙ୍କର କଣ ଫାଇଦା ଅଛି କି କଣ ମୁଁ ତ ଜାଣେନି। ମେ ବି ସେଇଟା ବି ଥାଇପାରେ ଯେ ତାଙ୍କର କମିଶନ କଣ ମିଳିବ, ସେଇଟା ବି ଥାଇପାରେ, ଅଥବା ସେମାନେ ଦୋଷ ନବା ପାଇଁ ଚାହୁଁନାହାନ୍ତି। ଦେଖ, ତୁମେ ତୁମର ଯଦି କିଛି ଦବ ଏଇଠି ଯେ ଡେଣ୍ଟ ହିଁ ନାହିଁ, କୌଣସି ଜାଗାରେ କିଛି ନାହିଁ, ତମେ ରିପୋର୍ଟ ପଠେଇଲ, ତାପରେ ଯଦି ରିଜେକ୍ଟ ହେଇଗଲା, ମୁଁ ଟୋଲ ଫ୍ରି ନମ୍ବରକୁ କମ୍ପ୍ଲେନ କରିବି ବା ମୁଁ କମ୍ପାନୀକୁ କହିବି। ତ ସେମାନେ ଯଦି ଭୁଲ ରିପୋର୍ଟ ପଠେଇବେ, ମୁଁ ତାଙ୍କୁ କହିବି ନିହାତି। ମୁଁ ସେଇ କଥା କହୁଥିଲି। ଆଉ ମୁଁ ଆପଣଙ୍କୁ ଏଇ ଭିଡିଓରେ ଦେଖେଇ ଦେବା ପାଇଁ ଚାହୁଁଛି ଯେ କେମିତି ସେମାନେ ବିହେଭ କରୁଛନ୍ତି ବା କେମିତି ହଇରାଣରେ ପଡୁଛନ୍ତି। ମୁଁ ଚାହୁଁଛି ଯେ ଆପଣମାନେ ମୋ ଭଳିଆ ହଇରାଣରେ ନ ପଡନ୍ତୁ, ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ଏ ଭିଡିଓଟି ଦେଖିବା ପାଇଁ ଚାହୁଁଛି। ଆଉ ମୁଁ ବି କଷ୍ଟମର କେୟାରକୁ ବି ଫୋନ କରିବି, ଟୋଲ ଫ୍ରି ନମ୍ବରରେ ଫୋନ କରିବି, ଟ୍ୱିଟ୍ ବି କରିବି, ତାପରେ ଆଉ କେୟାରକୁ ବାଲେଶ୍ୱର କେୟାରରେ ଯାଇକି ଦେଖେଇବି ସେମାନେ କଣ କହୁଛନ୍ତି, ମୁଁ ଅପଡେଟ୍ ବି ଦେବି। କିନ୍ତୁ ଏମିତି ହେଲା କଣ ଘଟଣା ଦେଖିଲେ, ଇଏ ହଉଛି ତାର ପୁରା ଘଟଣା। ହଁ, ଆଉ ଗୋଟେ କଥା ବି କହିଦେବା ପାଇଁ ଚାହିଁବି, ସେ ମ୍ୟାଡାମ ଦେଖି ସାରିଲା ପରେ ସେ ରିସିଭ କଲେ, କିନ୍ତୁ ସେଇ ଆଉ ଜଣେ ଭାଇ ଯୋଉ ଥିଲେ ସିଏ ରିସିଭ କଲେ। ତ ତାଙ୍କୁ ଯେତେବେଳେ ମୁଁ ମୋବାଇଲ ଯାଇକି ଦଉଛି, ସିଏ ବି ଦିଥର ଚେକ୍ କଲେ। ସେ ଦିଥର ଚେକ୍ କଲା ପରେ ଜାଣିପାରୁନାହାନ୍ତି କି ଡେଣ୍ଟ ଅଛି। ମ୍ୟାଡାମ କହିଦେଇଛନ୍ତି ଡେଣ୍ଟ ଅଛି, ତେଣୁକରି ସେ ମ୍ୟାଡାମକୁ ପଚାରୁଛନ୍ତି, ମ୍ୟାଡାମ କୋଉଠି ଡେଣ୍ଟ ଅଛି? ମାନେ ବୁଝିପାରୁଛନ୍ତି, ଯୋଉଟା ଆଖିକୁ ଦେଖାଯାଉନି, ଏଇ କଭର ଲାଗିଛି ବୋଲି ଟିକେ କଭର ଲାଗିବ, ମାନେ ଆପଣ ଯଦି କଭର ୟୁଜ ନ କରିବେ, ସାମସଙ୍ଗରେ ଏତେ ହିଟ୍ ଆପଣ ୟୁଜ ହିଁ କରିପାରିବେନି। ତେଣୁକରି ତ ଲଗେଇବା ପାଇଁ ପଡିବ। ଆଉ ଯଦି କଭର ଲଗେଇବେ, ଏଇଠି ଟିକେ ସ୍ଲାଇଡଲି ଆସିବ ସେମିତି। ଆମେ ଡେଣ୍ଟ ଆକ୍ଚୁଆଲି କାହାକୁ କହିବା? ଯଦି ବହୁତ ବଡ ଗୋଟେ ସ୍କ୍ରେଚ ହେଇଯାଇଥିବ, ତାକୁ ଆମେ କହିପାରିବା ଡେଣ୍ଟ। ତ ଏଇଟା ମାନେ କଭର ପାଇଁ ଟିକେ କଲର ଫେଡ ହେଲା ଭଳିଆ, ସିଏ ବି ଛୁଞ୍ଚି ଫୁଟିଲା ଭଳିଆ ହେଇଛି, ସେଇଟା ବି ସେମାନେ କହିଦେଲେ ଡେଣ୍ଟ। ମୋର ମୋବାଇଲ ହଉଛି ସାମସଙ୍ଗ S21 FE। ମୁଁ ଏଇଟା ଦେଢ଼ ବର୍ଷ ପୂର୍ବରୁ ନେଇଥିଲି। ସେତେବେଳେ ଏଇଟା ପଡ଼ିଥିଲା 43,000 ସମଥିଙ୍ଗ, ମାନେ ପାଖାପାଖି 44,000। ଆଉ ଏବେ ଅଟୋମେଟିକାଲି ଆସିଗଲା ଲାଇନ୍, ଗୋଟେ ଲାଇନ୍ ଆସିଯାଉଛି, ଏମିତି ବହୁତ ଜଣଙ୍କର ଆସୁଛି। ଆଉ ଏଇଟା ରିପେୟାର କରିବା ପାଇଁ ସେମାନେ କଣ କହୁଛନ୍ତି, 11,000 ଟଙ୍କା ନେବେ, ମାନେ 10,000 ସମଥିଙ୍ଗ କହିଲେ। ତ ଦେଖନ୍ତୁ, ଯୋଉଟା ଆମର ଦୋଷ ନାହିଁ, ମାନେ ଅଟୋମେଟିକାଲି ଆସିଗଲା, ଆମେ ଯଦି ଆମ ମୋବାଇଲ ପକେଇ ଦଉଛେ ବା କିଛି କାରଣ ଯୋଗୁଁ ଡ୍ୟାମେଜ ହେଲା, ସେଇଟା ଆମେ ପେ କରିବା। କିନ୍ତୁ ଯୋଉଟା ଅଟୋମେଟିକାଲି ଆସୁଛି, କିନ୍ତୁ ସେମାନେ ବି ଏମିତି ଲାଇନ୍ ଆସିଲେ ପେ କରୁଛନ୍ତି ବା ସେମାନେ ନିଜେ କରିଦଉଛନ୍ତି, ହେଲେ ମୋବାଇଲର କଣ୍ଡିସନ ଠିକ ଥିବା ଦରକାର। ମୋ ମୋବାଇଲର କଣ୍ଡିସନ ବି ଠିକ ଅଛି, ତ ସେପଟୁ ରିଜେକ୍ଟ ହେଇଛି। କଣ ପାଇଁ ରିଜେକ୍ଟ ହେଲା ନା, ସେମାନଙ୍କର କେତେ ଏମିତି ଆସୁଥିବ ରିପୋର୍ଟ, ଏମିତି କେତେ ମୋବାଇଲର ଆସୁଥିବ, ତ ଜଣେ ତ ସବୁ କିଛି ଦେଖିବନି। ତ ଏମାନେ ରିମାର୍କରେ ଲେଖିଦେଇଛନ୍ତି କ'ଣ ନା ମୋବାଇଲର ଡେଣ୍ଟ ଅଛି। ତ ସେମାନେ ରିମାର୍କ ପଢିଲେ ଏବଂ ରିଜେକ୍ଟ କରିଦେଲେ। ତ ତେଣୁକରି ଭୁଲ ହଉଛି ତାଙ୍କର, ଯୋଉମାନେ ରିପୋର୍ଟ ପଠେଇଛନ୍ତି। ତେଣୁକରି ଯେହେତୁ ମୁଁ କହିଲି ଯେ ଆପଣମାନେ ସେମିତି ହଇରାଣରେ ନ ପଡନ୍ତୁ ଆଉ ଆପଣଙ୍କ ସାଙ୍ଗମାନେ ବି ହଇରାଣରେ ନ ପଡନ୍ତୁ, ସେଇଥିପାଇଁ ଭିଡିଓଟା ନିହାତି ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ।